ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଟାରେ କିଛି ଗୋଟେ ନିଆଁ ଲଗାଇବାର ଜିନିଷ ପୋଡ଼ାକି ଥୋଇଥିବେ, ଆଉ ସେଇ ଟାଇମ୍ରେ ଚିକି ଝୁଣ୍ଟି ପଡ଼ିବେ ଆଉ ଚିକି ତଳେ ପଡ଼ିପଡ଼ିବେ ଆଉ ସେଠି ନିଆଁ ଲାଗିଯିବ। ତାପରେ ଚିକି କହିବେ, ହେ ମମି, ଦେହରେ ନିଆଁ ଲାଗିଯିବ। ଆଉ ଚିକି ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ସେ ରାମକୁ ଡାକିବେ। ବେଳେ ରୁହି ଭାବୁଥିବେ, ଆଜି ତ ତୁ ମରିବୁ, ତୋ ଶାଢ଼ୀକି ନେଇକି ତୋତେ ବହୁତ ଗର୍ବ ନା, ସେ ଶାଢ଼ୀ ତୋର ତୋ ପାଖରେ ହିଁ ରହିବନି, ଆଉ ଶାଢ଼ୀ ଯଦି ବି ପୋଡ଼ିଗଲା ତୁ ନିଜେ ପୋଡ଼ିକି ହେଇଯିବୁ, ତୋ ଇଜ୍ଜତ ବି ରହିବନି। ଏଇ ଟାଇପ୍ରେ ରାମ ତାଙ୍କ ମୁଣ୍ଡରେ ବୁଦ୍ଧି ଖର୍ଚ୍ଚ କରିକି ତାଙ୍କର ପଛ କଥା ମନେ ପଡ଼ିବ, ସେ କେମିତି ଚିକିକୁ ବଞ୍ଚେଇଥିବେ। ଆଉ ସେଇଟା ଯେତେବେଳେ ସ୍ମରଣ ଶକ୍ତି ଫେରିବ, ସେ ଚିକିକୁ ବଞ୍ଚେଇବେ ଆଉ ତାଙ୍କ ଦେହରେ ଟାଉଲ୍ ଗୋଳେଇ ଦେବେ ଆଉ ସେ ନିଆଁ ଯେଉଁ ରୁହି ଉପରେ ପଡ଼ିବ। ତାପରେ ଚିକିକୁ ରାମ କହିବେ, ଷ୍ଟ୍ରେଞ୍ଜର ଗାର୍ଲ, ମୁଁ ତୁମକୁ ଏମିତି ବଞ୍ଚେଇଥିଲି ନା, ତୁମେ ଏମିତି ଏମିତି ଅସୁବିଧାରେ ପଡ଼ିଥିଲ, ମୁଁ ତୁମକୁ ଏମିତି ବଞ୍ଚେଇଥିଲି, ହେଲେ ମୋ ପଛପଟୁ ଆସିକି କିଏ ଗୋଟେ ମାରି ଦେଇଥିଲା ନା, ହେଲେ ମୋତେ କିଏ ମାରିଥିଲା? ଆଉ ଏ କଥା ଶୁଣିକି ଚିକି ବହୁତ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ସେପଟେ ରୁହିଙ୍କ ଦେହରେ ନିଆଁ ଲାଗିଯିବ ଆଉ ରୁହିଙ୍କୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ମା ରତନ କ'ଣ କରିବେ? ସେପଟେ ରାମ ବି ସେନ୍ସଲେସ୍ ହେଇଯାଇଥିବେ ଆଉ ରୁହି ବି। ଏପଟେ ରାମକୁ ଚିକି ପାଖରେ ବସିକି କହୁଥିବେ, ରାମ thank you, ତୁମେ ପୁଣି ମୋତେ ରକ୍ଷା କଲ, ମୋ ସାଙ୍ଗ ମୋ ପାଖରେ ଅଛି। ସେପଟେ ରୁହିକି ଡକ୍ଟର ଦେଖିବେ, କହିବେ ଚିନ୍ତା କରିବାର କିଛି ନାହିଁ, ସାମାନ୍ୟ ଆଘାତ ଲାଗିଛି ଆଉ ଏସବୁ ଠିକ୍ ହେଇଯିବ। ତାପରେ ଇନସିଡେଣ୍ଟ ଟିକେ ମାନସିକ ଉପରେ ପ୍ରେସର୍ ପକାଏ। ତାପରେ ମାଧବୀ କହିବେ, ନାଇଁ ଡକ୍ଟର, ମୋ ଝିଟିପିଟି ଯଦି ରାମ ଭଳିଆ ପାଗଳ ହେଇଯିବ ମୁଁ କ'ଣ କରିବି? ନାଇଁ ଡକ୍ଟର, ଆପଣ କୁଆଡ଼େ ବି ଯାଆନ୍ତୁନି, ମୋ କଥା ଶୁଣନ୍ତୁ, ଆପଣ କୁଆଡ଼େ ବି ଯାଆନ୍ତୁନି, ମୋ ଝିଟିପିଟିର ସେନ୍ସ ଆସିଯାଉ, ଆପଣ ଯିବେ। ତାପରେ କାମିନୀ କହିବେ, ହଁ ଡକ୍ଟର, ସିଆର ସେନ୍ସ ଆସିଯାଉ, ଆପଣ ଯିବେ। ତାପରେ ଜେଜେବାପା କହିବେ, ପୁରା ପୋଡ଼ି ହେଇକି ମରିଥିଲେ ମରିଥାନ୍ତା, ଅଧା ପୋଡ଼ି ହେଇକି ରହିଲା କାହିଁ କେଜାଣି, ଅଲକ୍ଷଣୀ କୋଉଠିକାର। ତାପରେ ସୁନନ୍ଦା କହିବେ, ବାପା ଏଇ ସମୟରେ ଆପଣ ଏମିତି କ'ଣ କହୁଛନ୍ତି? ତାପରେ କହିବେ, ବୋହୂମା, ତମେ ଆର ଉପର ଗୁଣ ଗୁଡ଼ାକୁ ଦେଖୁଛ, ଭିତର ଗୁଣ ଇଏ କିଛି ବି ଦୟା ମାୟା ଭିତରେ କିଛି ବି ନାହିଁ, ଘରଟାକୁ ପୁରା ଉଜାଡ଼ିକି ରଖିସାରିଲାଣି। ତାପରେ ଡକ୍ଟର ସେଥିପାଇଁ ରାଜି ହେବେ। ତାପରେ ଡକ୍ଟର ଆଉ ସମସ୍ତଙ୍କୁ କାମିନୀ ରେଷ୍ଟ ନେବା ପାଇଁ କହିବେ, କହିବେ ବେଶୀ କିଛି ମୁଣ୍ଡ ଖେଳାଅନି, ଆଉ ତାଙ୍କ ଯତ୍ନ ନେବା ପାଇଁ ଡକ୍ଟର ଅଛନ୍ତି, ତୁ ବେଶୀ କିଛି ପାଟି କରନି। ତାପରେ ସମସ୍ତେ ଯିଏ ଯାହା ରୁମ୍କୁ ପଳେଇବେ। କାମିନୀ ରୁହିଙ୍କ ପାଖରେ ବସିବେ ଆଉ କାନ୍ଦୁଥିବେ, ତାଙ୍କୁ ଧନଞ୍ଜୟ ତାଙ୍କ ପାଖରେ ଯାଇକି ବସିବେ ଆଉ ତାଙ୍କୁ ବୁଝେଇବେ, ସାନ୍ତ୍ୱନା ଦେବେ। ଆଉ ଏପଟେ ରାମ ଶୋଇଥିବେ ଆଉ ରାମକୁ ପୁରା ପୂର୍ବ କଥା ଦେଖାଯାଉଥିବ ଆଉ ସେ କିନ୍ତୁ ସ୍ପଷ୍ଟ ଭାବରେ ମୁହଁ ଦେଖିପାରୁନଥିବେ। ଆଉ ତାପରେ ସେ ବିଳି ବିଳି ହେବେ, ସିଆ ସିଏ ମୋତେ ମାରିଛନ୍ତି, ସିଏ ମୋତେ ମାରିଛି, ସିଏ ମୋତେ ମାରିଛି, ଏମିତି ହେବେ। ଆଉ ସେଇଟା ଚିକି ଶୁଣିବେ ଆଉ ବ୍ୟସ୍ତ ହେଇଯିବେ। କହିବେ, ହେ ମମି, ଇଂଲିଶ ମିଡ଼ିୟମ୍ କ'ଣ ଏମିତି ହେଲେଣି, ମୁଁ ଏବେ କ'ଣ କରିବି, ମୋତେ କିଛି ବି ବୁଦ୍ଧି ଦେଖାଯାଉନି। ତାପରେ ସେ ଡକ୍ଟରଙ୍କୁ ଫୋନ୍ କରିବେ, ହଁ ଡକ୍ଟରକୁ ଫୋନ୍ କରିବି, ଡକ୍ଟରଙ୍କୁ ଫୋନ୍ କରିବେ, କହିବେ ସେ ଏମିତି ହେଉଛନ୍ତି, ତାଙ୍କର ପୂର୍ବ କଥା ମନେ ପଡ଼ୁଛି। ତାପରେ ଡକ୍ଟର କହିବେ, ଏଇଟା ଗୋଟେ ଭଲ ଲକ୍ଷଣ, ସେ ଭଲ ବହୁତ ଜଲ୍ଦି ଭଲ ହେବାକୁ ଯାଉଛନ୍ତି, ଆପଣ ଭଲସେ କେୟାର ନେଲେ ସେ ଆହୁରି ଜଲ୍ଦି ଭଲ ହେଇଯିବେ। ସେ କହିବେ, ହଁ ମୁଁ ଭଲସେ ପୁରା ଇଂଲିଶ ମିଡ଼ିୟମଙ୍କର କେୟାର ନେବି। ତାପରେ ସେ ବହୁତ ଖୁସି ହେଇଯିବେ। ତାପରେ କହିବେ, ସେ ବହୁତ ଜଲ୍ଦି ବହୁତ ଜଲ୍ଦି ଇଂଲିଶ ମିଡ଼ିୟମ୍ ତାଙ୍କ ଷ୍ଟ୍ରେଞ୍ଜର ଗାର୍ଲଙ୍କ କତିକି ଫେରି ଆସିବେ। ତାପରେ ସେ ମା ଦୁର୍ଗା ମାଆଙ୍କ ପାଖକୁ ଯିବେ ଆଉ ସେଠି ହାତ ଯୋଡ଼ିବେ, କହିବେ, ମମି ତୁ ମୋ ସାଥ ଦେଲୁ ସେଥିପାଇଁ thank you, English medium ବହୁତ ଜଲ୍ଦି ଭଲ ହେଇଯିବେ, thank you mummy.